ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ସଫଳ ନେତୃତ୍ୱରେ ବିଗତ 10 ବର୍ଷରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 300 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ବୋଲି ସେକ୍ଟର 3 ରଘୁନାଥପାଲି ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେଡି ସମ୍ପାଦକ ଆନନ୍ଦ ଚନ୍ଦ୍ର ମହାନ୍ତି ମତ ପ୍ରକାଶ କରିଛନ୍ତି। ସେ କହିଲେ ଯେ ନିର୍ବାଚନ ମଣ୍ଡଳୀର ଇସ୍ପାତ ସହରାଞ୍ଚଳଠାରୁ ଆରମ୍ଭ କରି ଲାଠିକଟା ବ୍ଲକର ସାମଗ୍ରିକ ବିକାଶ ନୂଆ ରୂପ ନେଇପାରିଛି। ବିକାଶ ହୋଇନାହିଁ ବୋଲି କହିବା ହାସ୍ୟାସ୍ପଦ ଓ ଜନମତକୁ ବିଭ୍ରାନ୍ତ କରୁଛି ବୋଲି ସେ କହିଛନ୍ତି। ଯେଉଁମାନେ ଏହି ପ୍ରଶ୍ନ ଉଠାଇଛନ୍ତି, ସେମାନେ ଦଳର କର୍ମକର୍ତ୍ତା ନୁହନ୍ତି, ବରଂ ଦଳର ସକ୍ରିୟ ସଦସ୍ୟ ବୋଲି ଶ୍ରୀ ମହାନ୍ତି ସ୍ପଷ୍ଟ କରିଛନ୍ତି। ସେ କହିଲେ ଯେ ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳକୁ ଭଲ ପାଉଥିବା ବ୍ୟକ୍ତି ଦଳୀୟ ଫୋରମରେ ପ୍ରଶ୍ନ ଉଠାଇବା କଥା। ଗଣମାଧ୍ୟମକୁ ଯାଇ ବିବୃତ୍ତି ଦେବା ଦଳୀୟ ବିଶୃଙ୍ଖଳାର ପରିପନ୍ଥୀ ବୋଲି ସେ କହିଛନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପର୍ଯ୍ୟବେକ୍ଷକ ଜରିଆରେ ଦଳୀୟ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରାର୍ଥୀ କାହାକୁ କରାଯିବ ଅଥବା କାହାକୁ ବାଦ୍ ଦିଆଯିବ, ସେ ନିଷ୍ପତ୍ତି ରାଜ୍ୟର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ତେଣୁ ଏହାକୁ ନେଇ ବ୍ୟତିବ୍ୟସ୍ତ ହେବାର ନାହିଁ ବୋଲି ଶ୍ରୀ ମହାନ୍ତି କହିବା ସହିତ ଦଳର ନେତା ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଗତ କିଛି ଦିନ ତଳେ କିଛି ଖବରକାଗଜରେ ଆମର ଦୃଷ୍ଟିଗୋଚର ହେଲା ଯେ କିଛି ବନ୍ଧୁ ଏକ ବିବୃତ୍ତି ଦେଇଛନ୍ତି ଯେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ସୁବ୍ରତ ତରାଇ ବିଜୟୀ ହେଲା ପରେ କିଛି କାମ ହେଇନି। ଆପଣଙ୍କ ସମ୍ମୁଖରେ ଆମେ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ବିଗତ 10 ବର୍ଷ ଭିତରେ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ମାନ୍ୟବର ସୁବ୍ରତ ତରାଇଙ୍କ ନେତୃତ୍ୱରେ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କର ସହଯୋଗରେ ହେଇଛି। ସେ କଥା ଆମେ ରଖିଛୁ। ପିଇବା ପାଣିର ବ୍ୟବସ୍ଥା ହେଉ, ରାସ୍ତାଘାଟର ସୁବିଧା ହେଉ ବା ଇଲେକ୍ଟ୍ରିଫିକେସନ୍ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ, ଗୋଷ୍ଠୀ କନ୍ଦଳ ଆମେ ଅନୁଭବ କରୁନାହୁଁ କିଏ ଗୋଷ୍ଠୀ କନ୍ଦଳ କରୁଛି। କାରଣ ନବୀନ ପଟ୍ଟନାୟକ ଯେଉଁ ଦଳର ନେତା, ସେ ଦଳରେ ଗୋଷ୍ଠୀ କନ୍ଦଳର ପ୍ରଶ୍ନ ଉଠୁନାହିଁ। ଯଦି ସେଇଭଳି ଦଳରେ କିଛି କ୍ଷତି କରିବା ପାଇଁ କିଏ ଚାହୁଁଥିବେ ଏବଂ ସିଏ କିଛି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ, ନିଶ୍ଚିନ୍ତ ଭାବରେ ଦଳର ନେତା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ନିଶ୍ଚିନ୍ତ ଭାବରେ ସତ୍ୟ କଥା।
ରଘୁନାଥପାଲି ନଗର ବିଜେଡି ସଭାପତି ସୁଧୀର ସୁନ୍ଦର ରାୟ କହିଲେ ଯେ ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। 263ଟି ବସ୍ତି ଅଞ୍ଚଳରେ 522ଟି ନଳକୂପ ଖୋଲାଯାଇଛି। ଏହା ବ୍ୟତୀତ ସାରନଗରୀ, ନବକୃଷ୍ଣ ନଗରୀ ସେକ୍ଟରର ବିଭିନ୍ନ ଅଞ୍ଚଳରେ ପାଇପ୍ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। 80 ଭାଗ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପରିଷଦ ସଦସ୍ୟ ନିରଞ୍ଜନ ଦାସ, ରଘୁନାଥପାଲି ବିଜେଡି ମହିଳା ସଭାନେତ୍ରୀ ଇନ୍ଦିରା ନାୟକ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ରମାକାନ୍ତ ନାୟକ, ରଘୁନାଥପାଲି ଯୁବ ବିଜେଡି ସଭାପତି ସତ୍ୟନାରାୟଣ ପ୍ରଧାନ, ଛାତ୍ର ସଭାପତି ମନୋଜ କୁମାର ବେହେରା, ବରିଷ୍ଠ ନେତା ଗନ୍ଧର୍ବ ମହାନ୍ତି, ଚିତ୍ତରଞ୍ଜନ ଭୂମିଜ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ସମୟ ହୋଇଛି ଏକ ବିରତିର।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଜୟପ୍ରକାଶ Hospital and Research Centre Private ଲିମିଟେଡର ଏକ ସିଟି ସେଣ୍ଟର ରାଉରକେଲାର ଉଦିତନଗର ଆମ୍ବେଦକର ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବିଶେଷ କରି ଏଥିରେ ଦନ୍ତ ଓ ଚର୍ମ ବହିର୍ବିଭାଗ ପ୍ରାଥମିକ ପର୍ଯ୍ୟାୟରେ ଖୋଲାଯାଇଛି। ବରିଷ୍ଠ ଦନ୍ତ ଡାକ୍ତର ନୀରେନ୍ଦ୍ର ନାଥ ଲାଲ ଦନ୍ତ ବିଭାଗକୁ ଉଦ୍ଘାଟନ କରିଥିବା ବେଳେ ବୁର୍ଲା ଭିଏସ୍ଏସ୍ର ସହକାରୀ ପ୍ରଫେସର ଡାକ୍ତର ତନ୍ମୟ ପାଢ଼ୀ ଚର୍ମ ବିଭାଗକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆରଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଶିଳ୍ପପତି ଡିଆର୍ ପଟ୍ଟନାୟକ, ସଞ୍ଜୟ ବଂଶଲ, ଚନ୍ଦନ ବଂଶଲଙ୍କ ପ୍ରମୁଖ ଉପସ୍ଥିତ ଥିଲେ।
This is the city center of JPHRC, and now it is a very nice project. Today we have opened, dental we have opened just now. So for dental, as much as you have seen, this is a very good arrangement for the public of Rourkela. The facilities for dental patients, I believe, best in Orissa, and skin also equally good. We have 5 to 6 number of doctors right now, and in visiting also another 10 people they have agreed, and we have lab technicians and nursing staff also. This is a purely OPD जैसे बोलिए, we don't have indoor facility because skin and dental में indoor facility उतना कोई urgency नहीं होता है। So with the help of every local body, we got the registration and every permission of government, etc. And I believe because this is a very nice project and local people also, they have encouraged us. We are very much thankful to the local people, and we believe this is the morning of the day. So and the morning is very good. Our day project that is in Dandiapalli also will be very good.
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।